ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍ଟି। ଏବେ ବାବୁ ତଳକୁ ଯାଇଛନ୍ତି, କାହିଁକି ନା ଫ୍ଲିପକାର୍ଟରେ ମଗେଇଥିଲେ ବେବି ପାଇଁ ଗୋଟେ ମାନେ ଟୋପି, ଯେଉଁ ନାଣ୍ଡୁ ହେଇଛି। ସେବେଠୁ ମାନେ ଦୋକାନ ବୁଲି ବୁଲି ପ୍ରତ୍ୟେକ ମାନେ ମାର୍କେଟ ଗଲୁ, ଯେଉଁ କେତେ ଦୋକାନ ବୁଲିଛୁ, ବେବି ହକ ଦୁନିଆ ବୁଲିଛୁ, କିନ୍ତୁ ଆମକୁ ସେ କପଡ଼ା ବାଲା ଟୋପି ମିଳିଲାନି। ତ ସେଥିଲାଗି ଲାଷ୍ଟକୁ ଫାଇନାଲ୍ କଲୁ କି ହଁ, ଫ୍ଲିପକାର୍ଟରୁ ମଗେଇଦେବା। ତ ସେଥିଲାଗି ମଗେଇଛନ୍ତି, ଆସିଛି। ସେ ଯାଇଛନ୍ତି ରିସିଭ୍ କରିବାକୁ ତଳକୁ। ତ ମୁଁ ଭାବିଲି ଭିଡ଼ିଓ ଟିକେ ଷ୍ଟାର୍ଟ କରିଦିଏ। ତ ବାପା ଆସିକି ଅଲରେଡ଼ି ସକାଳୁ ମଟନ୍ ରଖିଦେଇ ଗଲେଣି ଫ୍ରିଜ୍ରେ, କାହିଁକିନା ଆଜି ରାତିକି ଅଛି ପାର୍ଟି, ସେଇଟା ଆପଣମାନେ ଦେଖିବେ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ହଁ, ବାପା ବି ମଟନ୍ ରଖିଲେ ଆଉ ଝିଅକୁ ନେଇକି ପଳେଇଲେ, ଘରକୁ ପଳେଇଛନ୍ତି। ସେଥିଲାଗି ପିକୁ ବେଟା ନାହିଁ। ଫେରେ ଖୋଜିବେ, କହିବେ ପିକୁ ବେଟା କୁଆଡ଼େ ଗଲେ, କାହିଁକି ଦେଖାଉନାହାନ୍ତି? କାହିଁକିନା ଆପଣମାନେ ତ ପିକୁର ଫ୍ୟାନ୍ ନା। ତ ଆସିବ ପିକୁ, ଆସିବ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ଠିକ୍ ଅଛି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାକି ଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଠିକ୍ ଅଛି, ଚାଲନ୍ତୁ, ପ୍ରଥମେ ମୁଁ ଆପଣମାନଙ୍କୁ ମଟନ୍ଟା ଦେଖେଇ ଦେଉଛି। ଆଉ ମୁଁ ବି ମଟନ୍ ଏବେ ମାନେ କ୍ଲିନ୍ କରିବି। ତ ମୁଁ ଆଗେ ମଟନ୍ଟା ଦେଖେଇଦିଏ, ତାପରେ ବାବୁ ଆସିଲେ ମୁଁ ଦେଖେଇବି ଆପଣମାନଙ୍କୁ ଆଉ ଟୋପି। ଆଉ ଠିକ୍ ଅଛି, ବ୍ୟାକ୍ କରିକି ଦେଖାଉଛି। ତ ବାପା ଆଣିକି ସକାଳୁ ଦେଇ ଦେଇ ଯାଇଛନ୍ତି ମଟନ୍। ମଟନ୍ ଟିକେ କ୍ଲିନ୍ କରିଦେବା। ଇଏ ହେଲା ମଟନ୍। ଏଥିରୁ କ'ଣ ହେବ ପରିଷ୍କାର କରିପାରିବେ? ଗୋଟେ ଗୋଟେ ଚୁଟି ନଥାଏ ଖାସିର, ସେଇଟା ସବୁ ବାହାର କରିବି। ବାହାର କରିକି ନେଇକି ଧୋଇକି ତାପରେ ରଖିବା। ତ ଏ ଦେଖନ୍ତୁ, ମୁଁ ତସଲାକୁ ବାହାର କରିଦେନି। ଆଉ ବାହାର କରୁ କରୁ ଇଏ ଦେଖନ୍ତୁ ଚୁଟି। ତ ଦେଖିପାରୁଥିବେ, ମୁଁ ଏସବୁକୁ ପୁରା ବାଛିଦେଲି, ପରିଷ୍କାର କରିକି ନେଇକି ଆଗେ ଧୋଇଦେବା, ଧୋଇ ଫ୍ରିଜରେ ରଖିଦେବା ନା। କେତେ ସୁନ୍ଦର ଦେଖାହେଉଛି, କେତେ ସାରା ମଟନ୍ ଆଜି ପୁରା ଉଡ଼ିବ। ଓହୋ, ହଉ, ଧୋଇକି ରଖିଦେଇଛି। ଏବେ ଆଣିଲି ମାଛକୁ ଧୋଇବି, କାହିଁକିନା ଏ ମାଛ ବି ବାପା ଆଣିଥିଲେ। ବାପା ଘର ପାଇଁ ମଟନ୍ ଆଉ ମାଛ ନେଇ ଆସିଲେ। ମଟନ୍ ତ ରାତି ପାଇଁ ରହିଛି। ମୋତେ କହିଲେ ମାଛ ତୁ ଦୁଇଟା ରଖିଦେ, ତମେ ତମର କରି କୁରାଇ ଖାଇଦେବ। ବାସ୍, ଏବେ ମାଛ ଧୋଇକି ଭାଜିବା। କନଫ୍ୟୁଜ୍। ନିଅ, ଏଇଟା ଓପନ୍ କର।
टोपी का नाम?
बेबी का, मेरे बेबी का।
बेबी का ना मामा का?
मेरे पिकू मामा का।
ପିକୁ ବେଟା के लिए।
ହୁଁ, ସେଟା ସେ ଦେଇଥିଲେ ନା ଦୁଇଟା ଆସିବ ବୋଲି।
କ'ଣ ଏତେ ବଡ଼ଟେ? ଏଟା ମତେ ହେଇଯାଉଛି।
ହେ ଭଗବାନ!
ହଁ।
ଆଉଥରେ ପିନ୍ଧିଲ, ଆଉଥରେ ନା, ଆଉଥରେ ପିନ୍ଧିଲ। ଏଇଟା ପିକୁ ପାଇଁ ଆସିଛି ନା ତମ ପାଇଁ ଆସିଛି?
ତମେ କୋଉ ସାଇଜର ମଗେଇଛ ମୁଁ ଜାଣିଛି। ଅବଶ୍ୟ ଡବଲ ସାଇଡ୍ ଅଛି।
କିନ୍ତୁ କ'ଣ ହବ ଡବଲ ସାଇଡ୍ ଥିଲେ?
ଡବଲ ସାଇଡ୍, ଗୋଟେ ଗୋଟେ ବ୍ଲାକ୍, ଗୋଟେ ଗୋଟେ
ପିଙ୍କ। ପିଙ୍କ ହ୍ୱାଇଟ୍ ଭଲ ଲାଗୁଛି। ହଁ, ମୁଁ ନିଜେ ଅର୍ଡ଼ର ଦେଇଛି ବାଛିକି, ଭଲ ଲାଗୁନା କି?
କିନ୍ତୁ ଏଟା ମୁଣ୍ଡଟା ତ ଦୁଇଟା ମୁଣ୍ଡ ଗଳିଯିବ।
ତାହେଲେ କ'ଣ ହବ? ହେଲେ ତ ଅଫଲାଇନ୍ରେ ମୁଁ କାହିଁ ପାଉନି, ଖୋଜି ଖୋଜି ବାୟା ହେଇଗଲିଣି। ପସନ୍ଦ ହେଉନି, ଯେଉଁଟା ପସନ୍ଦ ହେଲା ଯାହା ଗୋଟେ ଗଡ଼ବଡ଼। ତା ସାଇଜ୍ ଆକ୍ଚୁଆଲି ବର୍ଷିକା ଛୁଆଙ୍କର ସାଇଜ୍ରେ ମିଳୁନି। ମୁଁ କାହିଁ ମୋତେ ଭଲ ଲାଗିଲାନି। ଏଇଟା ଭଲ ଲାଗୁନି, ଟୁ ସାଇଡ଼୍ ଅଛି ମାନେ ଯେତେବେଳେ ଛାଡ଼, ଏଟାକୁ ରିଟର୍ନ ଦେଇଦିଅ।
ବଡ଼ ସାଇଜ୍ଟା ନା।
ୱାଓ, ରିଟର୍ନ ମାରିଦିଅ।
ନିଅ ମୋବାଇଲ ରିଟର୍ନ।
ଇଏ ରିଟର୍ନ ଯିବ। ଭିଡ଼ିଓ ଛାଡ଼ୁଛ କି? ଭିଡ଼ିଓ ପକା ହେଉଛି। ଚାଲ, ଆମେ ସେପଟେ କାମ କରିବା। ତ ଏ ଦେଖନ୍ତୁ, ମୋର ମାଛ ଗୋଟେ ଭାରି ହେଇଗଲାଣି। ଏଠି ଆଉ ମାଛ ଥିଲା, ଲାଞ୍ଜ ଇଏ ହେରିକା ସବୁ ଭାଜୁଛି। ଆଉ ଏପଟେ ଆମର ଡାଲି ବସିଛି, ଡାଲି ବି ହେଇ ଆସିଲାଣି। ଆଉ ମାଛ ପାଇଁ ଇଏ ସୋରିଷ ଆଉ ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ଅଦା ରସୁଣର ପେଷ୍ଟ। ତ ଷ୍ଟାର୍ଟ କରିଦେବା ରୋଷେଇ, ମାନେ ମାଛ ତରକାରୀଟା। ଏଇ ମାଛଟା ହେଇଗଲେ ତାପରେ ମସଲା କଷିବା। ତରକାରୀ କେତେ ସୁନ୍ଦର ଦେଖାଯାଉଛି ନା? ଓହୋ, ଖାଲି କେମିତି ଖାଇବା। ବାବୁ ଯାଇଛନ୍ତି ଗାଧେଇ, ଗାଧେଇ ଆସିଲେ ତାପରେ ଖାଇବା। ଆଉ ତ ସାଙ୍ଗମାନେ, ଦେଖିଲେ ତ ମୋର ରୋଷେଇ ସରିଗଲାଣି। ଆଉ ବାବୁ ଗାଧେଇକି ଆସିକି ପୁରା ମାନେ ରେଡ଼ି ହେଇଗଲେଣି ଖାଇବା। ଲେଟ୍ କରିବାନି, ଚାଲନ୍ତୁ ଯିବା ବଢ଼ାବଢ଼ି କରିବା, ବଢ଼ାବଢ଼ି କରି ଖାଇବା ଆଉ ନା କ'ଣ? ତ ଭାତଟା ବାବୁ ରହିପାରିଲେନି ସମ୍ଭାଳିକି, ନିଜେ ବାଢ଼ିଲେ ନା କ'ଣ? କି ଖୁସି, ଗୋଟେ ଅଲଗା ପ୍ରକାର ଖୁସି ନା। ନାକ ଶୁଁ ଜଣେଇ ଦେଉଛନ୍ତି ମୋ ଥଣ୍ଡା ଆହୁରି ଅଛି। ଆଜି ବି ଡ୍ୟୁଟି ଯାଇନାହାନ୍ତି, ଶୁଣିପାରୁଥିବେ। ଦି ଆମର ଡାଲ, ଇଏ ହେଲା ମାଛ କରି ଆଉ ଭାତ। ଖାଇବା ଷ୍ଟାର୍ଟ କରିଦେବା। ପ୍ରଥମେ ଡାଲି ନେବା।
ୱାଓ, ମସ୍ତ ଲାଗୁଛି। କେମିତି ଲାଗୁଛି ରେ?
ଭଲ ଅଛି।
ଭଲ ଅଛି।
ଖଟା ମିଠା ଦେଇକି ବନା ହେଇଛି ଆଉ।
ବଢ଼ିଆ। ମାଛ ଯେଉଁ ଆମ୍ବୁଲଟା ପଡ଼େନି, ମୋତେ ଖାଇବାକୁ ବଢ଼ିଆ ଲାଗେ।
ତମେ ତାହେଲେ ଆମ୍ବୁଲ ଖାଇଦିଅ, ମୁଁ ମାଛ ଖାଇଦେଉଛି ଆଉ।
ତା ମାନେ କ'ଣ ମୋତେ ମାଛ ତରକାରୀ ଭଲ ଲାଗେନି ନା? ତ ସିଏ ମାଛ ଖାଇବେ, ମୁଁ ଆମ୍ବୁଲ ଖାଇବି। ମୁଁ କେତେ ଚାଲାକେ, କୋଉ ଶିଖିଲେ ଚାଲାକେ। ଭାଇ, କ'ଣ ହେଇଛି କି? କ'ଣ ହେଇଛି?
କିଛି ନାହିଁ।
ମୁହଁଟା ଦେଖନ୍ତୁ କେମିତି ଦେଖାଯାଉଛି, କେତେ ସ୍ମାର୍ଟ ଚେହେରାଟା ଆଜି କ'ଣ ଦେଖା ହଉଛି। ମାନେ ଆକ୍ଚୁଆଲି ଚେହେରା କହିଦବ ଦେହ କ'ଣ ହେଇଛି ନା।
ଏମିତି କାଇଁ ଦେଖାଉଛୁ? ବୋଉ, କାହାକୁ ବୋଉ ଡାକୁଛୁ? ଗେଡ଼ିକି ନା କଣ୍ଢେଇ?
ଏ ଦେଇ। ସବୁ ଆସି ତ ଏଇଠି ସବୁ ଫାଷ୍ଟ ଆସିକି ସବୁ ମାନେ ଖଟି ଚାଲିଛି, ମାନେ କଥା ହଉଛନ୍ତି ସେ ଘର ବିଷୟରେ। ଭାଇର ବି ଦେହ ଭଲ ନାହିଁ। ତ ସେପଟେ ବାବୁ କୁଆଡ଼େ ଯାଇଥିଲେ, ଆସିଲେ।
ଏତେ ସରସା କରିବା କଥା ନୁହେଁ।
କ'ଣ ଏଇଟା ଖେଳ ଘର ନା କଣ? ଆଉ ସେପଟେ ବାହାଘର କ୍ୟାସେଟ୍ ଚାଲିଛି। ବାହାଘର କ୍ୟାସେଟ୍ ଦେଖୁଛି କିଏ ନା ମାମୁନୁ ଏକା ଦେଖୁଛି। ଏପଟେ ଏ ଦି ଜଣ ଖେଳୁଛନ୍ତି, ସେପଟେ ବାପା ଭାଇ ହେରିକା କଥା ହଉଛନ୍ତି ବାହାରେ ବାଲକୋନିରେ। ଆଉ ଏପଟେ ଇଏ ତାଙ୍କର ଖାଲି ବେଡ୍ ସଜାଡ଼ିବାରେ ବ୍ୟସ୍ତ। ଶ୍ୱଶୁର ଘର ଆସିଛନ୍ତି ନା, ଗୋଟେ ଖୁସି ଆଉ ନା କି? ତମେ କୁଆଡ଼େ ବିଜି ଅଛ? ହାଏ ଛୋଟୁ ଭାଇ।
ଯେବେ ଆସିବୁ ଖାଇବୁ। ହାଏ।
ରୋଷେଇ ଚାଲିଛି ଆଉ ଚା ପିଆ ବି ଚାଲିଛି। ତୁ ତ ଚା ପିଉନୁ, ଥଣ୍ଡା ହେଇଯିବ। ଏପଟେ ଭାଇ ଅଛନ୍ତି, ଚାଲିଛି ଆଉ ଆଜି ଗୋଟେ ପୁରା ଖେଳ। ଆଉ ଏଠି ଆମ ମାମୁନୁ ଆମର ପାଣି ପିଉଛନ୍ତି। ଶୋଷ ଲାଗୁଥିଲା କିଲୋ ମା? ଦେଖ ଭାଇ ହେରିକା କୁଆଡ଼େ ଗଲେ। ଭାଇ କାଇଁ, ଭାଇ କାଇଁ? ମାମା, ଇଏ କଣ ଏମିତି ପଡ଼ିଗଲା? ମାଲୋ, ଖାଲି କେଳେ କେଳେ ଲୋ। ଏପଟେ ସବୁ ବସିଛନ୍ତି ଆଉ ରେଡି ହେଇଗଲେଣି। ଏ ଦିଦି, ଏପଟେ ଚାହିଁଲୁ। ଏ ଦେଖନ୍ତୁ, ସେପଟେ ବାପା ବୋଉ ମଟନ କଷିଛନ୍ତି, ଏପଟେ ଭାତ, ସେପଟେ ମଟନ। ଦେଖିବା ପାଇଁ ଟିକେ ଦେଖେଇ ଦିଏ ବାସ୍।
ଖାଉ ପୁରା।
ଆଜ୍ଞା।
ଦେଖାଉଛି, ହାଇ କରିବି।
କ'ଣ ଚାଲିଛି ଏଠି? କ'ଣ ଚାଲିଛି? ଖାଲି ଗେମ୍। ସେପଟେ ପିଲା ଖଣ୍ଡେ ଇଏ ବାସ୍ ବୁଲି ବୁଲି ସବୁ ଏନ୍ଜୟ କରୁଛି। ପିଲାମାନେ ସରସ, ଖାଲି ଏ ଘରୁ ସେ ଘର, ସେ ଘରୁ ଏ ଘର ହଉଛି। ଏ ପିକୁନା। ଭାଇର ସମସ୍ତେ ଏଠି, ଭାଇ ବି ହାପି ଅଛି, କାହିଁକିନା ହାପି ଅଛୁ। ଦେହଟା ଦେଖନ୍ତୁ, ବେକଟା ବଙ୍କି ଯାଇଛି। ଆଉ ଇଏ ବି ଗୋଟେ ଗୋଟେ ମେମୋରି ଆଉ ନାଇଁ କି? ଏ ବଲ୍ଲେ ବଲ୍ଲେ ଭାଇ, ଡ୍ୟାନ୍ସ ଫ୍ୟାନ୍ସ ହବ ନା? ଏ ଡ୍ୟାନ୍ସ ହେଲେ ସବୁ ଜ୍ୱର ଥଣ୍ଡା ସବୁ ପଳେଇବ। କ'ଣ କରିବା? ତେରି ଝଲକ ସରଫି ସି ବଲ୍ଲି ଝୁକେଗା ନାହିଁ ଭାଇ, କହିଦେ, ଯେତେ ଦେହ ବା ଖରାପ ହଉ ଝୁକେଗା ନାହିଁ ଶ୍ରୀଧର ଭାଇ, ନା କ'ଣ?
ବସ୍ ଷ୍ଟପରେ ଗାଡ଼ି ଜାଗାରେ ଗାଡ଼ି।
ଆଣ୍ଟି ରେଡି ହଉଛ? ଏତେବେଳେ ପରେ ମୋ ଲୁକ୍ ଆସିଲା। ମୁଁ ଏ ପର୍ଯ୍ୟନ୍ତ ଭିଡ଼ିଓରେ ଆସିନି। ମୁଁ ପୁରା ରେଡି ହେଇଯାଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ସେପଟେ ଦେଖେଇଦିଅ ବାବା ହେରିକା କ'ଣ କରୁଛନ୍ତି। ଆମ ଟିପି ବ୍ରଦର।
ଏ ମୋ ନାଚ ରଖିବୁ।
ଜମା ରହିବ।
କମେଡି ନାଚ, ଆମ ନାଚ ନ ରହିବା ଦରକାର।
ଗୋଟେ ଖୁସି ଆଉ।
ଆମେ ରହିବୁ, ଆମ ନାଚ ନ ରହିବା ଦରକାର। ରାଇଟ୍?
ହଁ, ରାଇଟ୍। ପିକୁନା।
ତ ସାଙ୍ଗମାନେ, ଇଏ ଦେଖିପାରୁଥିବେ, ଆମର ଏବେ କେକ୍ କଟିଂ ହବ। ତ କେକ୍ରେ ଦେଖନ୍ତୁ ଲେଖା ହେଇଛି DP eating show 100K subscribe.
କଣ କହିବ ବାପା?
ଡିପି ଇଟିଂ ଶୋର ମାଲିକ ଯିଏ ଏମିତି ବସେ ନା ଆଉ।
ପୁରା ରାଜା।
ମାଲିକ, ମାଲିକ।
ମାଲିକାଣୀ।
ମାଲିକାଣୀ।
ଡିପି ପି କଣ କହିବ? ପି ପି ଆସୁନା ଏଇଠିକି। ଏଇ ଏଇଠିକି ଆସ।
ସ୍ମଲ୍ ଗିଫ୍ଟ ଯୋଉଟାକି ଛୋଟ ଭାଇ ଆଣିଛନ୍ତି ଗିଫ୍ଟ।
କଣ କହୁଛୁ ବୋଉ ମତେ? ର ଭାଇ, ବୋଉ କଣ କହୁଛି ମତେ? କଣ କହିଲୁ ମମି? ମୁଁ ବଡ଼ ଚତୁରୀ, ମୁଁ କାଳେ ଜାଣିଛି। ତୋ ପୁଅ ମାନେ ତୋ ପାଇଁ କଣ ଗିଫ୍ଟ ଆଣିବି ମୁଁ ଜାଣିବି।
ତ ଛୋଟ ଭାଇ ଆଣିକି ଆସିଲେ ଗିଫ୍ଟ। ଭଗବାନ କରା ଯାହା ହଉ ତା ବାପାଙ୍କର।
ଏଇ ରେ।
ଗୋଟେ ତାଳି ହଉ।
ଏ।
ଦି ତିନିଟା ଭିଡିଓ ବନଉନ।
ଷ୍ଟାର୍ଟ କରିବା।
ରେଡି।
ଏ ଆସରେ।
ଆକ୍ଚୁଆଲି ଆଜି ଅସଲ ଜିନିଷ ଯୋଉଥିପାଇଁ ଏତେ ବଡ଼ ପାର୍ଟି ସବୁ ହେଉଛି, ଏଇଟା ଏବେ ଓପନ୍ ହବ। କିଏ କରିବେ? ଡିପି ବୋଧେ ଓପନ୍ କରିବେ। ଦେଖନ୍ତୁ ବାପା ବୋଉଙ୍କ ମୁହଁରେ କେତେ ଖୁସି। ତ ସେଇଟା ମୁଁ ଯେମିତି ଦେଖିପାରୁଛି, ଆପଣମାନେ ବି ଦେଖିପାରୁଥିବେ। ଆଉ ତାଙ୍କ ଖୁସିରେ ଆମେ ବି ବହୁତ ଖୁସି ହେବା।
ଦେଖା ହବ ତ ଫୁଟିବ।
ଖାଲି କେତେବେଳେ ଫୁଟେଇବା କଥା ସେଇଟା ଭାଇଙ୍କୁ କହିବେ ବାସ୍। ଭାଇ ଅଛନ୍ତି ଫୁଟେଇବା ଡିପାର୍ଟମେଣ୍ଟରେ।
ଆଉ ଇଏଟା ବ୍ୟାକ୍। 1, 2, 3, ଷ୍ଟାର୍ଟ। ଏ କଣ କିଛି ନାହିଁ।
ନା। ବାହାରିନି।
ଅଛି ଅଛି। ଆରେ ବାह, ଆଉ କଣ?
ୱାଓ।
ତ ସାଙ୍ଗମାନେ, ଦେଖିପାରୁଥିବେ ସିଲଭର ପ୍ଲେ ବଟନ୍କୁ ବାପା ବୋଉ ଧରିଛନ୍ତି ଆଉ ଆମେମାନେ ତ ପାର୍ଟି ଏନ୍ଜୟ କରୁଛୁ, ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ ଆଉ। ୱାଓ।
ହେ ପ୍ରଭୁ, କେବେ ଦବୁ?
ସମସ୍ତେ ଟିକେ ଟିକେ ଧର।
ଓ, କଣ କଲା!
ଫଟୋ ଉଠା ଉଠି କାର୍ଯ୍ୟକ୍ରମ ଚାଲିଛି ଜୋରଦାର। ଇସ୍, ବୋଉର ସମସ୍ତଙ୍କ ଖୁସି ଟିକେ ଅଲଗା ପ୍ରକାର।
ଯା ସେ
ଏବେ ଶିଖିଗଲେଣି, ଲୁଗା ଫୁଗା ସାଇଜ କରିକି ଫଟୋ ଉଠା ହବ ନା ଆଉ କଣ ମାରିଲା ହବ ନା କଣ? ବଢିଆ ହେଇଛି। ବାସ୍, ବାବା, ଏଇଟା ଭଲ ହେଲା ମ।
ପୁରା ଫୁଲ ଆଶୀର୍ବାଦ ଦଉଛନ୍ତି ବାପା।
ଏଇଟା ବାପାଙ୍କର ଆଶୀର୍ବାଦ।
ଆଉ ବାହାରିଲା।
ଆଉ ମା ସେକରେ, ବାପ ଏକରେ, ଦି ଜଣ ମୁଣ୍ଡ ଉପରେ ଦେଲେ ଗୋଟେ ହବନି? ସାନ ସାନ ପୁଅ।
ଏ DP eating show eating.
Happy birthday, DP eating show.
Happy birthday, DP eating show.
ଯାবো।
ଏ।
ଆମେ ଭଲ ଖାଇବା ନହେଲେ ଆମେ ଖାଉନି।
ଭଗବାନ।
ଆଁ?
ଭାଇ ଶ୍ୱଶୁର।
ଏ।
ଲାଗିବ ରଖିତା ମନ ଆସୁଛି।
ଅଛି, ବାହାରେ ଅଛି।
ନିଜେ ନିଜେ ଆଣିକି ଖାଉଛୁ।
ତୁମେ ଖାଉନ। ଏ ସଚିନ ଦିଅ।
ଭଲ ଲାଗୁଛି।
ଏ ସଚିନ ଦିଅ।
ସଚିନ ଭାଇ କ୍ୟାମେରା ପଛରେ ରହିଗଲେ। ଆଁ?
ପଳେ ପଳେ ଖସିବ ଖସିବ।
ଓରେ ବାବା, ଓ ମାଇ ଗଡ୍।
ଆରେ ନା ନା ନା।
ଏଇଟା କଣ ହଉଛି? ହୋଲିଟା ବାକି ଥିଲା ନା, ସେଇଥିପାଇଁ ଡାକି ଆକି ଦେଲି ଖାଇବାକୁ।
ବୁରା ନା ମାନ ହୋଲି ଲଗା କିନ୍ତୁ ମୁଁ ଦେଖା ଦେଖା ମୋ ଦେହ।
ମୋର ଦେହ ଭଲ ନାହିଁ, କିନ୍ତୁ ମୁଁ ମାରିବା ପାଇଁ ଦେହଟା ଭଲ ଅଛି। ଏଇଠିକା।
ସବୁ ଆଗେ ଲଗେଇ ଦଉଛି।
କିଏ ମୁଁ ବାପା?
ଖାଉ ଯାହା ଖାଇବା ପିଇବା ଇଏ କର।
ଆଜି ନାଲିରେ କାଇ।
ଇଏ କଣ ରେ? ମନୋଜ।
ବାବା, ଗୋଟେ ହେଲା ରକମ କଣ?
ଏଇଟା ଏଇଟା ରଖିଦେ। ହାତଟା ଖରାପ ହେଇଗଲା। ବସି କୋଉଠି? ମୁଁ ଠିଆ ହେଇକି ଫଟୋ ଉଠେଇଛି।
ଏବେ ଚାଲନ୍ତୁ ଯିବା, ଏବେ ଖାଇବା।
ଆଉ
ଚାଲ ଚାଲ ଚାଲ, ଖାଇବା ଆରମ୍ଭ କରିବ ଖାଇବା। ଯେ ଖାଇକି କହ ଟିକେ କେମିତି କ'ଣ ହେଇଛି।
ମତେ କାଇଁ ପଚାରୁଛୁ? ସେପଟେ ପଚାରୁନୁ, ବହୁତ ଜଣ ଅଛନ୍ତି।
ହଁ, ଭାଇ, କେମିତି ଲାଗୁଛି?
ହଁ, ଭଲ ହେଇଛି। ଟିକେ ହାଲକା ସେ ଲୁଣ ପକେଇଲେ ଆଉ ଟେଷ୍ଟ ବଢିଯିବ।
ବଢ଼ିଯିବ।
ଭାଇ।
ଭାଇ।
କଥାଟା କହିଲି।
ଜିତି ଗୋଟା ଆଉ ମୁଣ୍ଡ ଉପରକୁ କରିବନି, କାହିଁକିନା ଖାଇବାରେ ଫୋକସଟା ଅଧିକ ରହିବ। ଛୋଟୁ ବି ସେଇଆ ସବୁ କ'ଣ କୁହନ୍ତି, ଭୁକଡ଼ ନା କ'ଣ, ଭୁକଡ଼ ବୟ।
ଖାଇବା କଣ କର?
ତା ଖାଇବା ଷ୍ଟାଇଲ୍ ଦେଖ କେମିତି ଅନେଇଥିଲା, କେତେବେଳେ ମଟନଟା ହବ ମୁଁ ଖାଇବି।
ଗରମ ଗରମ ଖାଇବାରେ ଗୋଟେ ଅଲଗା ମଜା ଅଛି।
ଏପଟେ ଆମର ସ୍ପେଶାଲ ଗେଷ୍ଟ ଡାଇନିଂ ଉପରେ ଖାଉଛନ୍ତି ପୁରା ଅଲ୍ ଫ୍ୟାମିଲି। ବାପା ବାଢ଼ିକି ଦେଉଛନ୍ତି ଆଉ ଇସ୍। ଖାଅ ଖାଅ ଖାଅ। ଫୁଲୁ ହାଣ୍ଡି ଝଡ଼ା ଝଡ଼ି, ବାପା ବୋଉ ତ ଚାରିଜଣ ଆଉ।
ତୁ କଟା।
ଏ ଢାଳିବ ନା। ବାବା, ରାଗ ହେଇନି, ବାକି ସବୁ ଠିକ୍ ଠାକ୍ ଅଛି, ବଢ଼ିଆ ଲାଗୁଛି। ଟାଟା, good night. ହାଲତ ପୁରା ଖରାପ ହେଇଯାଇଛି, ଧୀରେ ଧୀରେ ଜ୍ୱର ପୁରା ପୁରିଗଲାଣି ଭାଇକି। ଯା ମନୋଜ, ବସ୍ ଯାଅ, ଆମେ ବି ଯିବୁ ଶୋଇବାକୁ। ଟାଟା। ଭାଇର ତ ଦେହ ଖରାପ, ତୁ କାହିଁ ଗାଲେଇ ଶୋଉଛୁ? ତୋତେ ପ୍ରବଳ ନିଦ। ଏଠି ପିକୁ ଏଟା ବି ଆମର ଶୋଇପଡ଼ିଛନ୍ତି। ତ ସାଙ୍ଗମାନେ ଦେଖିଲେ ତ, ଖାଇଲୁ ପିଇଲୁ, ମଜାମସ୍ତି କଲୁ, କେକ୍ କଟିଂ କଲୁ, ସବୁ ସରିଲା। ଆଉ ଫାଷ୍ଟ ଦିଦି, ଜିଜୁ ହରିଆ ସମସ୍ତେ ପଳେଇଲେ, ତାପରେ ବାବା ପଳେଇଲେ, ତାପରେ କାହିଁକିନା ବାବା ଏ ଘର ପାଖରେ, ନୂଆ ଘର ପାଖରେ ଶୋଉଛନ୍ତି ନା, ସେଥିଲାଗି। ତ ଲାଷ୍ଟକୁ ଥିଲେ ମା ପୁଅ ଆଉ ଆମ ଜିତ୍ ବେଟା, ଚାରିଜଣ, ସିଏ ବି ପଳେଇଲେ। ଏବେ ଆମେ ତାଙ୍କୁ ତଳୁ ମାନେ ବାଟେଇ ଉଟାଇକି ଆସିଲୁ। ଏବେ ଆମେ ରେଷ୍ଟ ନେବୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସ ଯାଇ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖା ହେବା ଗୋଟେ ଫ୍ରେଶ୍ ବାଲା ବ୍ଲଗ୍ରେ। ଜୟ ଜଗନ୍ନାଥ, good night, I love you, tata, bye.